ମୁଣ୍ଡ ନୁଆଁଇ ଦେଲା ମଦ୍ରାସା। ଅପ୍ରାକୃତିକ ଯୌନ କ୍ରିୟାରୁ କିଶୋର ଛାତ୍ରର ଗଳିଲା ମୁଣ୍ଡ। ରାଜ୍ୟରେ କେବେ ନା ଏଭଳି ଘଟିଥିଲା, ନା କେହି କେବେ ଶୁଣିଥିଲା। ସହପାଠୀ ସହ ମିଶି ପାଞ୍ଚ ପାଞ୍ଚ ଜଣ ଛାତ୍ର ଯେଉଁ ଜଘନ୍ୟ କାଣ୍ଡ ଭିଆଇଛନ୍ତି, ସବୁଠି ଏବେ ଚର୍ଚ୍ଚା, ମଦ୍ରାସାରେ ଚାଲିଛି କ'ଣ? ନୟାଗଡ଼ ଜିଲ୍ଲା ରଣପୁର ଥାନା ନୀଳପଲ୍ଲୀ ଅଞ୍ଚଳର ଇଏ ସେହି ମଦ୍ରାସା, ଯେଉଁଠି ଶିକ୍ଷା ସହ ଧାର୍ମିକ ସଂସ୍କାରର ପାଠ ପଢ଼ାଯିବା କଥା। ସେଇଠି ଘଟିଛି କୁତ୍ସିତ ଘଟଣା, ସଂଘଟିତ ହୋଇଛି ରକ୍ତରଞ୍ଜିତ ଅପରାଧ। ଦୀର୍ଘ ଦିନ ଧରି ଡରାଇ ଧମକାଇ ପ୍ରଥମେ ଅପ୍ରାକୃତିକ ଯୌନ ସମ୍ପର୍କ ଆଉ ଶେଷରେ ପ୍ରତିବାଦ କରିବାରୁ ତଣ୍ଟି ଚିପି ହତ୍ୟା କରିବା ସହ ହାତ ଗୋଡ଼ ବାନ୍ଧି ପକାଇ ଦିଆଯାଇଥିଲା ପରିତ୍ୟକ୍ତ ପାଣି ଟାଙ୍କିରେ। ଶେଷରେ ପୋଲିସ ଖୋଳତାଡ଼ କରିବା ସହ ହତ୍ୟାରେ ସମ୍ପୃକ୍ତ 3 ଜଣଙ୍କୁ ଏବଂ ଅପ୍ରାକୃତିକ ଯୌନ କ୍ରିୟା ଅଭିଯୋଗରେ 2 ଜଣ, ଏଭଳି ଭାବେ 5 ଜଣଙ୍କୁ ଧରି କିଶୋର ନ୍ୟାୟ ପରିଷଦରେ ହାଜର ପରେ ବାଲ ସୁଧାର ଗୃହକୁ ପଠାଇଛି।
ଏ 5 ଜଣ ଭିତରୁ ମୂଳ ପିଲା ସହିତ ଆଉ ଜଣେ ସାମିଲ ହୋଇ 2 ଜଣ ଯାକ ତାକୁ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଛନ୍ତି। ତାକୁ ବଞ୍ଚାଇବା ପାଇଁ, ରହମ କରିବା ପାଇଁ ସେ ଆଉ 3 ଜଣ ପିଲା ସହିତ ନେଇ ତାକୁ ହାତ ଗୋଡ଼ ଧରି ତାକୁ ତଣ୍ଟି ଚିପି ମାରି ଦେଇଛନ୍ତି ଏବଂ ସେଇ ଟାଙ୍କିରେ ପକାଇ ଦେଇଛନ୍ତି।
ମୃତ ନାବାଳକ ହେଉଛି କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳର। ଗତ ବର୍ଷେ ତଳେ ବାପା ମା ଏହି ମଦ୍ରାସାରେ ଆଣି ଭର୍ତ୍ତି କରିଥିଲେ। କିନ୍ତୁ ଦୁର୍ଭାଗ୍ୟ, ସମ୍ପୃକ୍ତ ନାବାଳକ ସହ ମଦ୍ରାସାର କିଛି ସହପାଠୀ ଏବଂ ସିନିୟର ଅପ୍ରାକୃତିକ ଯୌନ କ୍ରିୟାରେ ଲିପ୍ତ ରହୁଥିଲେ। ଏଭଳି କାର୍ଯ୍ୟକଳାପକୁ ସମ୍ପୃକ୍ତ ନାବାଳକ ବିରୋଧ ବି କରି ଆସୁଥିଲା। ତଥାପି ସେମାନେ ଧମକ ଚମକ ଦେଇ ଚଳାଇ ଆସୁଥିଲେ କୁତ୍ସିତ କାର୍ଯ୍ୟ। ସେଦିନ ଥିଲା ସେପ୍ଟେମ୍ବର 2। ସବୁଥର ଭଳି ସେଦିନ ବି ଅପ୍ରାକୃତିକ ଯୌନ କ୍ରିୟାରେ ଲିପ୍ତ ରହିଥିଲେ 2 ଜଣ। ଏ ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ପୀଡ଼ିତ ଛାତ୍ରକୁ ହତ୍ୟା କରି ଫିଙ୍ଗି ଦେଇଥିଲେ ଏହି ପାଣି ଟାଙ୍କିରେ। ଆଉ ସେହି ନିଖୋଜ ଛାତ୍ରକୁ ଖୋଜାଖୋଜି ଭିତରେ ଟାଙ୍କିରୁ ମିଳିଥିଲା ମୃତଦେହ। ପୋଲିସ ଖୋଳତାଡ଼ କରିବା ପରେ ସାମ୍ନାକୁ ଆସିଥିଲା ସବୁ ସତ। ଅଗଷ୍ଟ 31 ତାରିଖରେ ମଧ୍ୟ ପାଣି ଟାଙ୍କିରେ ଫିଙ୍ଗି ହତ୍ୟା ଉଦ୍ୟମ କରିଥିଲେ ସମ୍ପୃକ୍ତ ଛାତ୍ର, କିନ୍ତୁ ଜୀବନ ବଞ୍ଚାଇ ଆସିଥିଲା ନାବାଳକଟି। ଏହି ଘଟଣାରେ କେବଳ ମଦ୍ରାସାର ଛାତ୍ର ନୁହନ୍ତି, ମଦ୍ରାସା ମୁଖ୍ୟ ଶେଖ ମନୋହରଙ୍କ ସମ୍ପୃକ୍ତି ଆଶଙ୍କା କରି ତାଙ୍କ ଗିରଫ ଦାବି କରିଛନ୍ତି ସମ୍ପର୍କୀୟ।
ଜଣେଇଲେ 4ଟା ବେଳକୁ ଯେ ମୋ ପିଲା ଏମିତି ହଜିଯାଇଛି ବୋଲି। 2 ଦିନ ପରେ ମୁଁ କାନ୍ଦିକି ଖୋଜିଲା ବେଳକୁ ପାଇଖାନା ଟାଙ୍କିରୁ ଯାଇକି ତାଙ୍କର ବାହାରିଲା ମୋ ପୁଅ। ଯିଏ ହେଲେ ମୌଲାନା ଆଜ୍ଞା ଏଠାରେ ଅଛି, ସେ ବଡ଼ ହାତ ଆଜ୍ଞା ଅଛି ମୌଲାନାଙ୍କର ଆଜ୍ଞା। ସେମାନେ ନହେଲେ ପିଲାମାନେ କେବେ ସାହସ କରିବେନି କରିବାକୁ।
ପୋଲିସର କହିବା କଥା, ମାମଲାରେ ସମ୍ପୃକ୍ତ 5 ଜଣ କିଶୋରଙ୍କ ବୟସ 12ରୁ 15 ବର୍ଷ। ତେବେ ଅନୁଷ୍ଠାନର ମୁଖ୍ୟ ଘଟଣା ସମ୍ପର୍କରେ ଆଗରୁ ଜାଣିପାରିନଥିଲେ କି? ଯଦି ଏଭଳି ଘୃଣ୍ୟ କାର୍ଯ୍ୟ ଚାଲୁଥିବା ଘଟଣା ସମ୍ପର୍କରେ ଜାଣିପାରୁନଥିଲେ, ତାହେଲେ କ'ଣ ଜାଣୁଥିଲେ ମୌଲାନା? କାହିଁକି ସେ ଆକ୍ସନ ନେଇନଥିଲେ? ମଦ୍ରାସାରେ ଶିକ୍ଷା ନାଁରେ ଚାଲୁଥିଲା କ'ଣ? ଏବେ ଏଭଳି ନାନା ପ୍ରଶ୍ନ ଉଠିଛି।
ବଡ ପିଲା ବଡ ମିଶିକି ହିଁ ମାରିଛନ୍ତି ଆମ ଛୁଆକୁ। ସେଇ ଯୋଉ ଆମର ମଲବି ଅଛନ୍ତି ଆଉ ଯୋଉ କାକଟପୁରିଆ ମଲବି ଅଛନ୍ତି, ରୋଷେଇଆ, ଏମାନେ ବି ସେଥିରେ ସାମିଲ ଅଛନ୍ତି। ପିଲା ବି ତା ସାଙ୍ଗରେ ସାମିଲ ଅଛନ୍ତି। ପିଲାକୁ ବତେଇବାରୁ ନେଇକି ଟାଙ୍କିରେ ପକେଇଛନ୍ତି। ଗୋଟେ ପଟେ କୁକୁର ଚିରିକି ପକେଇଛନ୍ତି, ଗୋଟେ ପଟେ ଆମ ପିଲାକୁ ଚିରିକି ପକେଇଛନ୍ତି।
ଏଥିରେ ନା କେବଳ ସେଇ ମଦ୍ରାସାରେ ପାଠ ପଢୁଥିବା ଛାତ୍ରମାନେ ଅଛନ୍ତି, ନା ସେଥିରେ କିଛି ମଦ୍ରାସାର ଶିକ୍ଷକମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ସେଇଟା ନିହାତି ଜାଣିବା ଦରକାର। ନାବାଳକ ପିଲାମାନେ ଯେଉଁ କ୍ରିମିନାଲ କାମ କରିଛନ୍ତି, ସେମାନେ ଯେତିକି ପନିଶମେଣ୍ଟ ପାଇବା ଉଚିତ, ତାଠୁ ଅଧିକା ସେଇ ମଦ୍ରାସାର ଯିଏ ଅଛନ୍ତି ମୁଖ୍ୟ ପରିଚାଳକ, ତାଙ୍କ ବିରୁଦ୍ଧରେ ହେବା ନିହାତି ଆବଶ୍ୟକ।
ତେବେ ଏହି ମଦ୍ରାସାରେ ତାଲା ପଡ଼ିଥିବା ବେଳେ ଅନୁଷ୍ଠାନର ମୁଖ୍ୟ ଶେଖ ମନୋହରଙ୍କ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁ, ନୟାଗଡ଼ ରଣପୁରରୁ ରାକେଶ ପାଢ଼ୀ ଏବଂ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।